ଦେଖୁଛନ୍ତି?
ଉଦିତ, ମୁଁ ଭାବୁଛି ମୁଁ ଯଦି ଜ୍ୟୋତିଷ ହେଇଥାନ୍ତି ତାହେଲେ ବୋଧ ହୁଏ ଆପଣଙ୍କ ପ୍ରୋଗ୍ରାମରେ ଜଏନ୍ କରିବା ଆହୁରି ବେଶୀ ଆପ୍ରୋପ୍ରିଏଟ୍ ହେଇଥାନ୍ତା। ଯେଉଁ ପ୍ରଶ୍ନ ଆପଣ ବର୍ତ୍ତମାନ ମୋତେ ପଚାରୁଛନ୍ତି, ବିଶ୍ୱର ବୋଧେ ସବୁ ବଡ଼ ବଡ଼ ଚ୍ୟାନେଲର ଆଙ୍କରମାନେ ବୋଧ ହୁଏ ମୋ ଠାରୁ ଯଥେଷ୍ଟ ଅଧିକ ଅନୁଭବୀ ଭାଷ୍ୟକାରମାନଙ୍କୁ ସେଇ ପ୍ରଶ୍ନ ଏକା ପଚାରୁଥିବେ ହୁଏତ ଯେ ଆଜି ରାତି କ'ଣ ହେବ, ଟ୍ରମ୍ପ ଆକ୍ରମଣ କରିବେ ବା ନ କରିବେ, ଯଦି କରିବେ ତାର ଶତକଡ଼ା ପରସେଣ୍ଟେଜ କେତେ, ଯେ କେତେ ପରସେଣ୍ଟେଜ ସମ୍ଭାବନା ଅଛି ଯେ ଏଇ ଯୁଦ୍ଧ ଶେଷ ମୁହୂର୍ତ୍ତରେ ଟଳି ଯାଇପାରେ, ବା ବର୍ତ୍ତମାନ ଯେଉଁ ପ୍ରକାର ଚାଲିଛି ବ୍ୟାକ୍ ୱାଟର ଆମେ ତାକୁ କହୁ ଡିପ୍ଲୋମାସି, ବା ଯେଉଁ ପ୍ରକାର କୂଟନୈତିକ ବାକ୍ୟ ବିନିମୟ ହେଉଛି ବା ଲେଟର ଆଉ ଡିମାଣ୍ଡ ଯେତେବେଳେ ବିନିମୟ ଚାଲିଛି ମଧ୍ୟ ଏଇଟା ଇନଫର୍ମାଲ ସୋର୍ସରୁ ଯାହା ଜଣାପଡ଼େ। ତେଣୁ ଏଇଟା ଆଉ 4 ଘଣ୍ଟା ପରେ କ'ଣ ହେବ, ବର୍ତ୍ତମାନ ପ୍ରାୟ 6ଟା ସମୟ ଭାରତୀୟ ସମୟ ରାତି 12ଟା ବା 1 ସୁଦ୍ଧା ଏଇ ଡେଡଲାଇନ୍, ବା ବୋଧହୁଏ ମୋତେ ଲାଗୁଛି ଏଇଟା ସକାଳ 6ଟା ବା 4ଟା ପର୍ଯ୍ୟନ୍ତ ଡେଡଲାଇନ୍ ଅଛି, କାରଣ ଆମେରିକାର 8ଟା ବେଳ ଇଷ୍ଟର୍ଣ୍ଣ ଟାଇମ୍। ମୁଁ ଏକ୍ଜାକ୍ଟଲି ହୁଏତ ଆପଣଙ୍କ ପାଖରେ ଖବର ଥିବ ଯେ କେତେବେଳକୁ ଏଇ ଡେଡଲାଇନ୍ ସରିବ। କିନ୍ତୁ ଯାହା ବି ହେଉନା କାହିଁକି ଆଜି ରାତି ମାନେ ଦ ଇଣ୍ଟରଭେନିଂ ନାଇଟ୍, ଆଜିର ରାତି ଏବଂ କାଲିର ରାତି ଭିତରେ ଯାହା କିଛି ହେବାର କଥା ଚାଲିଥିବ, ବର୍ତ୍ତମାନ ଯାହା ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ଟ୍ରମ୍ପଙ୍କର ଯାହା ମନ୍ତବ୍ୟ ଆମେରିକା ତରଫରୁ ଯାହା ଓପନ୍ ଡୋମେନ୍ରେ ଅଛି ସେଥିରୁ ଜଣାପଡ଼ୁଛି ଯେ ଆମେରିକା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆକ୍ରମଣ କରିବା ପାଇଁ ନିଜର ସବୁ ପ୍ରକାର ସାଜ ସରଞ୍ଜାମ ମାନସିକ ସ୍ତରରେ ଏବଂ physically and mentally America is fully prepared to go and then bomb into the targets. ଆଉ ବର୍ତ୍ତମାନ ଇରାନ ତରଫରୁ ମଧ୍ୟ ଯେଉଁଟା ଖୋଲାଖୋଲି ଯେଉଁ ମନ୍ତବ୍ୟ ବାହାରକୁ ଆସିଛି, ସେମାନେ ତାଙ୍କ ତରଫରୁ 10ଟା ପୂର୍ବରୁ 15ଟା ସର୍ତ୍ତ ଥିବା ଗୋଟେ ଚୁକ୍ତିନାମା ଦେଇଥିଲେ, ବର୍ତ୍ତମାନ 10ଟା ଦେଇଛନ୍ତି ଏବଂ ସେଇଟାରେ ମଧ୍ୟ ସେମାନେ ଅଡ଼ି ରହିଛନ୍ତି। ତେଣୁ ବର୍ତ୍ତମାନ ଇରାନ ତରଫରୁ ମାନେ ଖୋଲାଖୋଲି ଭାବରେ କୁହାଯାଇଛି ଯେ ସେମାନେ they are interested to take the fight till its end, ଅର୍ଥାତ୍ ଏଇ ଯୁଦ୍ଧର ଅନ୍ତିମ ପରିଣାମ ପର୍ଯ୍ୟନ୍ତ ସେମାନେ ଏଇ ଯୁଦ୍ଧକୁ ନେଇଯିବା ପାଇଁ ଚାହାନ୍ତି। ତେଣୁ ଯଦି ଉଭୟର ଓପନ୍ ସୋର୍ସରେ ଥିବା ଏଇ ଦୁଇଟି ମନ୍ତବ୍ୟକୁ ଯଦି ଅନୁଧ୍ୟାନ କରାଯାଏ ତାହେଲେ ଆମେ ଅନ୍ତତଃ ନିଶ୍ଚିତ ଭାବରେ ଏଇ ସିଦ୍ଧାନ୍ତରେ ପହଞ୍ଚିବା ଯେ ଯୁଦ୍ଧ ହେବ ଏବଂ ନିଶ୍ଚିତ ଭାବରେ ହେବ। କିନ୍ତୁ ତାପରେ କ'ଣ ହେବ ବର୍ତ୍ତମାନ ମୋ ପକ୍ଷରେ ଅନୁମାନ କରିବା ବି ନିହାତି କଷ୍ଟଦାୟକ, କାରଣ ବର୍ତ୍ତମାନ ଇରାନର ଯେଉଁଭଳି ଅବସ୍ଥା ସେଠାରେ କୌଣସି ପ୍ରକାର ଏୟାର ଡିଫେନ୍ସ ନଥିବା ହେତୁ ଆମେରିକା ଯାହା କହିଛି ଏବଂ ଯେତେ ପ୍ରକାରର ତାଙ୍କର ଯେଉଁ ପାୱାର ପ୍ଲାଣ୍ଟସ୍ ଅଛି କିମ୍ବା bridge, today is a bridge day and tomorrow and bridge day and power day, so and then ମୁଁ ସେଇ ମନ୍ତବ୍ୟକୁ ହୁଏତ ପଢ଼ିବାକୁ ଚାହୁଁନି, ନିହାତି ଅଭଦ୍ର ଏବଂ ଅଶାଳୀନ ମନ୍ତବ୍ୟ ଯେଉଁଟାକି ଗୋଟେ ଫ୍ୟାମିଲି ଚ୍ୟାନେଲରେ ହୁଏତ ଲୋକମାନେ ପଢ଼ିବାକୁ ଭଲ ପାଇବେନି, କିନ୍ତୁ ଯାହା କହିଛନ୍ତି ଯଦି ସେ ଅନୁସାରେ 4 ଘଣ୍ଟା ଭିତରେ ଟ୍ରମ୍ପ ତାଙ୍କର ଯୁଦ୍ଧ ବିମାନକୁ ପଠାଇ ସମସ୍ତ ବ୍ରିଜ୍ ଏବଂ ସମସ୍ତ ପାୱାର ପ୍ଲାଣ୍ଟକୁ ଉପରେ ଆଟାକ୍ କରନ୍ତି ତାହେଲେ ସମଗ୍ର ଇରାନ ନିଶ୍ଚିତ ଭାବରେ।
କ୍ୟାପ୍ଟେନ ମହାପାତ୍ର, ଆପଣ ଟ୍ରମ୍ପଙ୍କର ଏ ବୟାନକୁ ଯୁଦ୍ଧ ଭିତରେ ଆରମ୍ଭରୁ ଏ ପର୍ଯ୍ୟନ୍ତ ଇରାନ ସହିତ ଯେବେଠାରୁ ଏ ଟେନସନ ବଢ଼ିଛି, ଫେବୃଆରୀ 28ରୁ ଆଟାକ୍ ହେଇଛି, ତା ପରଠାରୁ ଏ ପର୍ଯ୍ୟନ୍ତ ଆପଣ ଟ୍ରମ୍ପଙ୍କର ଏ ଷ୍ଟେଟମେଣ୍ଟକୁ କେତେ ସିରିୟସଲି ନେଇପାରନ୍ତି? କାରଣ ଅନେକ ସମୟରେ ଯୁଦ୍ଧର ବିଜୟ କଥା କହିଛନ୍ତି, ସରିଯିବା କଥା କହିଛନ୍ତି, ଛାଡ଼ିଦେବୁ ବୋଲି କହିଛନ୍ତି, ଏବେ ପୁଣି ଆଟାକ୍ କଥା କହୁଛନ୍ତି, ଶାନ୍ତି କଥାବାର୍ତ୍ତା ଆସୁଛି। ତେଣୁ ଏବେ ଯେଉଁ ଲାଷ୍ଟ ବା ଆଜି ରାତିରେ ଗୋଟେ ସିଭିଲାଇଜେସନର ହତ୍ୟା କଥା କହୁଛନ୍ତି ବା ମରିଯିବ କଥା କହୁଛନ୍ତି, ୟାର ସତ୍ୟତା କ'ଣ କୁହାଯାଇପାରେ, ଆର ସମ୍ଭାବନା କେତେ?
ଆପଣଙ୍କ ଚ୍ୟାନେଲରେ ଏହି 28 ତାରିଖ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ବୋଧ ହୁଏ 7-8 ଥର ବା 10 ଥର ତାଠାରୁ ଅଧିକା ହୁଏତ ମୁଁ ଟିପ୍ପଣୀ କରିସାରିଲିଣି ଏବଂ ପ୍ରତ୍ୟେକ ଥର ସେଇ ଗୋଟିଏ ପ୍ରକାର ପ୍ରଶ୍ନ ଆସିছে, ଟ୍ରମ୍ପକୁ କେତେ ଦୂର ସିରିୟସଲି ନିଆଯାଇପାରେ। ଯେମିତି ଆପଣଙ୍କର ପ୍ରଥମ ପ୍ରଶ୍ନ ଥିଲା ଏବଂ ମୁଁ ନିଜକୁ ଜ୍ୟୋତିଷ ବୋଲି କହିବାରେ କୁଣ୍ଠା ପ୍ରକାଶ କରୁଥିଲି, ସେମିତି ବର୍ତ୍ତମାନ କହିବି ଯେ ଟ୍ରମ୍ପକୁ ବର୍ତ୍ତମାନ ସିରିୟସଲି ନେଇ ହେବ ବା ସିରିୟସଲି ନେଇ ହେବନି ସେ ପ୍ରଶ୍ନ ବର୍ତ୍ତମାନ ଅପ୍ରାସଙ୍ଗିକ, କାରଣ ୟା ପୂର୍ବରୁ ଟ୍ରମ୍ପ ଏଭଳି ଅନେକ ମନ୍ତବ୍ୟ ଦେଇଛନ୍ତି ଏବଂ ତାର ସମ୍ପୂର୍ଣ୍ଣ ବିପରୀତ ମନ୍ତବ୍ୟ ଆଉ 48 ଘଣ୍ଟା ଭିତରେ ବା 24 ଘଣ୍ଟା ଭିତରେ ଦେଇଛନ୍ତି। ଏଭଳି ଅନେକ କଥା କହିଛନ୍ତି, ଜଣକୁ ଅତି ନିମ୍ନ ଏବଂ ଅତି ନୀଚ ଭାବରେ ଦର୍ଶାଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ କହିଛନ୍ତି ଯେ he is a great good friend of mine, he is incredible, he is great.
ତାମାନେ କିଛି ବି ହେଇପାରେ, କିନ୍ତୁ ଶାନ୍ତି ଏତେ ସହଜରେ ହଉନି।
ନା ଦେଖନ୍ତୁ, ଶାନ୍ତି ଏଇଠି ଟିକେ ଆଉ ଟିକେ ଆନାଲିସିସ୍ କରିବାର ଆବଶ୍ୟକତା ରହିଛି ଯେ ଶାନ୍ତି ହେଇପାରିବ ବର୍ତ୍ତମାନ ସୁଦ୍ଧା ମଧ୍ୟ। ଆମେ ଯଦି ବର୍ତ୍ତମାନ ଉଭୟଙ୍କର ଯେଉଁ ମ୍ୟାକ୍ସିମାଲିଷ୍ଟ ଷ୍ଟାଣ୍ଡ, ଅର୍ଥାତ୍ ଆମେ ଆମର ଜିଦିରୁ କୌଣସି ଗୋଟିଏ ଇଞ୍ଚ ମଧ୍ୟ ପଛକୁ ଘୁଞ୍ଚିବୁ ନାହିଁ, ସିମିଲାରଲି ଇରାନ ମଧ୍ୟ ତାର ନିଜର ଚୁକ୍ତିରେ ଯେଉଁ ସର୍ତ୍ତ ରଖିଛି ସେଥିରୁ ମଧ୍ୟ ଗୋଟିଏ ଇଞ୍ଚ ପଛକୁ ହଟିବାର ନାହିଁ। ଯଦି ସେଭଳି ହୁଏ ତାହେଲେ ତ ଯୁଦ୍ଧ ନିଶ୍ଚୟ ହେବ। ଆଉ ମୁଁ ଆପଣଙ୍କ ଚ୍ୟାନେଲରେ ହଉ ବା ଅନ୍ୟ ଚ୍ୟାନେଲରେ ସଦାବେଳେ ଯୁକ୍ତି କରି ଆସିଛି ଯେ ବର୍ତ୍ତମାନ ଇରାନ ପାଖରେ କୌଣସି ପ୍ରକାର ପ୍ରତିରୋଧ କରିବାର କୌଣସି ଆଉ ସାଜ ସରଞ୍ଜାମ ନାହିଁ। ଆପଣ ଦେଖୁଥିବେ ଇରାନ ବର୍ତ୍ତମାନ ଗୋଟେ ଆହ୍ୱାନ ଦେଇଛି ଯେ ଯୁବବର୍ଗଙ୍କୁ ସମସ୍ତେ ଆସ ଏବଂ ଆମର ଯେଉଁ ପାୱାର ପ୍ଲାଣ୍ଟ ଅଛି ତା ଚାରିପଟେ ଗୋଟେ ମାନବ ଶୃଙ୍ଖଳ ତିଆରି କର ଏବଂ ତା ଫଳରେ ଅନ୍ତତଃ ଆମେରିକା ସେଥିରୁ ଟିକେ ସମବେଦନାଶୀଳ ହେଇଯିବ ଏବଂ ସେମାନଙ୍କ ତରଫରୁ ବୋମା ପକାଯିବ ନାହିଁ। ଅର୍ଥାତ୍ it will amount to a war crime. ଆଉ ଯଦି ଏଟା ୱାର କ୍ରାଇମ୍ ହୁଏ ତାହେଲେ ସମଗ୍ର ବିଶ୍ୱରେ ଆମେରିକାକୁ ନିନ୍ଦାବାଦ ହେବ ଏବଂ ଆମେରିକା ଏଥିରେ ଅତିମାତ୍ରାରେ ହୁଏତ ନିନ୍ଦିତ ହେବ, ଲଜ୍ଜିତ ହେବ।
ସାମରିକ ପ୍ରତିଷ୍ଠାନ ଉପରେ ଆଟାକକୁ ଆକ୍ରମଣକୁ ଛାଡ଼ିଦେଲେ ଯଦି ବେସାମରିକ ଜାଗା ଗୁଡ଼ିକ ଉପରେ ଆଟାକ୍ ହେଉଛି, ଯଦି ଲୋକମାନଙ୍କର କ୍ଷୟକ୍ଷତି ହେଉଛି, ଜୀବନ ଚାଲିଯାଉଛି, ତାହେଲେ ଇଏ ଗୋଟେ ୱାର କ୍ରାଇମ୍ ହେଇପାରେ, ଯୁଦ୍ଧ ଅପରାଧ ହେଇପାରେ, ଯାହା ଆମେରିକା ମୁଣ୍ଡରେ ଦେବା ପାଇଁ ଇରାନ ଚେଷ୍ଟା କରୁଛି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଇଏ ସବୁଠୁ ବଡ଼ ଜିନିଷ କି ଇରାନ ସହିତ ଯେବେଠାରୁ ଯୁଦ୍ଧ ଆମେରିକା ଓ ଇସ୍ରାଏଲ କରିଛନ୍ତି, ସେବେଠାରୁ ଅନେକ ବୟାନ ଆସିଛି, ଯାହାକୁ ଆମେ ବାରମ୍ବାର ଦେଖେଇଛୁ। ଅନେକ କିଛି କ୍ଷୟକ୍ଷତି ହୋଇଛି। ଇରାନର ଅନେକ ତୈଳ ଡିପୋ ଉପରେ ଆଟାକ୍ କରାଯାଇଛି। ଆରବ ଦେଶଗୁଡ଼ିକରେ ଇରାନ ତରଫରୁ ମଧ୍ୟ ଆଟାକ୍ କରାଯାଇଛି। ପାଖ ଆଖ ଦେଶରେ ଯେଉଁଠି ଆମେରିକାର ଗୁରୁତ୍ୱପୂର୍ଣ୍ଣ ସେନା ଠିକଣା ରହିଛି, ସେଠି ମଧ୍ୟ ଇରାନ ଆଟାକ୍ କରିଛି। କିନ୍ତୁ ଏ ଯୁଦ୍ଧ ଯେତେବେଳେ ଫେବୃଆରୀ 28 ତାରିଖରୁ ଆରମ୍ଭ ହୋଇ ଆଗକୁ ଆଗକୁ ବଢୁଥିଲା, ଗୋଟିଏ ସପ୍ତାହ 2 ସପ୍ତାହ ଯିବା ପରେ ଲାଗୁଥିଲା କି ହୁଏତ ଯୁଦ୍ଧ ଆହୁରି ଭୟାବହ ମୋଡ଼ ନେଇପାରେ, ଅର୍ଥାତ୍ ଯୁଦ୍ଧ ସମାପ୍ତ ଆଡ଼କୁ ଯାଇପାରେ। ଡୋନାଲ୍ଡ ଟ୍ରମ୍ପ ଅନେକ ଥର କହିବାକୁ ଚେଷ୍ଟା କରିଛନ୍ତି କି ଯୁଦ୍ଧ ଖୁବ୍ ଶୀଘ୍ର ଶେଷ ହୋଇଯିବ, କାରଣ ଆମର ଯେଉଁ ଉଦ୍ଦେଶ୍ୟ ଥିଲା ତାହା ହାସଲ ହୋଇସାରିଛି ଏବଂ ଆମେ ଯୁଦ୍ଧରୁ ଅଳ୍ପ ଦିନ ଭିତରେ ବାହାରି ଯାଇପାରୁ। କିନ୍ତୁ ଏଭଳି ଷ୍ଟେଟମେଣ୍ଟ ପୁଣି ପରବର୍ତ୍ତୀ ସମୟରେ ବଦଳିଯାଏ, ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ କଥା ଆସେ ସାମ୍ନାକୁ ଏବଂ ଇରାନ ସେଇଠି ନିଜେ ଗାଦି ମାଡ଼ିକି ବସିଛି ଏବଂ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲିବ ନାହିଁ ବୋଲି ସଫା ସଫା ଆମେରିକାକୁ କହିଦେଇଛି। ପରବର୍ତ୍ତୀ ସମୟରେ ଆମେରିକା ମଧ୍ୟ ଶାନ୍ତି ପାଇଁ ମଧ୍ୟସ୍ଥିଙ୍କୁ ଆଣେ ଏବଂ ମଧ୍ୟସ୍ଥି ଯାଇ ଇରାନ ସହିତ କଥା ହୁଅନ୍ତି, ଆମେରିକା ସହିତ କଥା ହୁଅନ୍ତି ଏବଂ ଯେଉଁ ପ୍ରସ୍ତାବ ଆମେରିକା ଦିଏ ସେଥିରେ ଇରାନ ରାଜି ହୁଏନି। ତେଣୁ ବଡ଼ କଥା ହେଉଛି, ଯେଉଁ ଡେଡଲାଇନ୍ କଥା କୁହାଯାଉଛି, ଇଏ ଡେଡଲାଇନ୍ ହେଉଛି ସେଇ ଡେଡଲାଇନ୍। ଆମେରିକା ପ୍ରଥମେ 5 ଦିନ, ତାପରେ 10 ଦିନ କରିକି ସମୟ ଦେଲା, ତାପରେ ପୁଣି ଥରେ 24 ଘଣ୍ଟା 48 ଘଣ୍ଟାର ଯେଉଁ ଡେଡଲାଇନ୍ ଦେଇଛି, ସେଇ ଡେଡଲାଇନ୍ରେ ଇରାନ ଯେହେତୁ ଆମେରିକା କଥାରେ ରାଜି ହେଉନି, ତାହେଲେ ଆମେରିକା ଏବେ ଗୋଟେ ବଡ଼ ଧରଣର ଆଟାକ୍ କରିପାରେ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆଜି ହିଁ ଦିନର ଯେଉଁ ଖବର, ଯେଉଁ ଅପଡେଟ୍ ଆସିଛି କି ଖର୍ଗ ଦ୍ୱୀପ ଉପରେ ଆଟାକ୍ କରିଦେଇଛି ଇସ୍ରାଏଲ। ତେଣୁ ଏ ଖର୍ଗ ଦ୍ୱୀପ ଉପରେ ଆଟାକ୍ କରିବା ପରେ ଇରାନ ତ ଚୁପ୍ ବସିନଥିବ। ଇରାନ ବାରମ୍ବାର ଚେତାବନୀ ଦେଇଥିଲା କି ଏଇ ଜାଗାକୁ ତମେ ଛୁଅ ନାହିଁ। ଯେହେତୁ ଆଜି ଆଟାକ୍ ହେଇଛି, ଇରାନ ବର୍ତ୍ତମାନ କ'ଣ ଚିନ୍ତା କରୁଥାଇପାରେ?
ବସିନଥିବ, ଇରାନ ଠିକଣା ଜବାବ ଦେବ। ଯଦି ଆଜି ଟ୍ରମ୍ପ କହିଛନ୍ତି ଇରାନର ଯେତେକ ଶକ୍ତି ଉତ୍ପାଦନ କରୁଥିବା କ୍ଷେତ୍ର ଅଛି, ଯେଉଁଟା ଗ୍ୟାସରୁ ବିଜୁଳି ଶକ୍ତି ତିଆରି କରେ, ତା ଉପରେ ଆମେ ଆଟାକ୍ କରିବୁ ଏବଂ ଇରାନର ସବୁତକ ବ୍ରିଜକୁ ଆମେ ଧରାଶାୟୀ କରିବୁ, ତାହେଲେ ସେଇ ଇରାନ ବର୍ତ୍ତମାନ ସେଠି ନିଜର ଏୟାର ଡିଫେନ୍ସ ଇକ୍ୱିପମେଣ୍ଟ ମୁତୟନ କରୁନାହିଁ କାହିଁକି? ମୋର କହିବାର କଥା ହେଲା, ମୁଁ ଗୋଟେ ସଦାବେଳେ ଗୋଟେ ଲଜିକାଲି ଆପଣଙ୍କୁ ଦର୍ଶକମାନଙ୍କୁ ଗୋଟେ ପର୍ସପେକ୍ଟିଭ ଦେଇ ଆସିଛି ଯେ ଇରାନ ପାଖରେ ସିଭିଲିଆନ ଅଞ୍ଚଳକୁ ଆକ୍ରମଣ କରିବା ପାଇଁ କିଛି ମାତ୍ରାରେ ମିସାଇଲ ଏବଂ ଡ୍ରୋନ୍ ରହିଛି, କିନ୍ତୁ ଇରାନ ପାଖରେ ଏଭଳି କୌଣସି ଶକ୍ତି ନାହିଁ, ପର୍ଟିକୁଲାରଲି ତାର ଏୟାରଫୋର୍ସ କିମ୍ବା କୌଣସି ରେଡାର କିମ୍ବା ଏୟାର ଡିଫେନ୍ସର ଏଭଳି କୌଣସି ଇକ୍ୱିପମେଣ୍ଟ ନାହିଁ, ଯାହାଫଳରେ କି ସେମାନେ ଆକ୍ଚୁଆଲି ଇସ୍ରାଏଲ କିମ୍ବା ଆମେରିକା ଉପରେ କୌଣସି ବଡ଼ ଧରଣର ଆଟାକ୍ କରିପାରିବେ। ଏପର୍ଯ୍ୟନ୍ତ ଆମେ ଯେତେ ବି ଆଟାକ୍ ଦେଖିଛେ, ପ୍ରତ୍ୟେକ ଜାଗାରେ ଆମେ ଦେଖିଛେ ଯେ ଇରାନ ତରଫରୁ ସିଭିଲିଆନ ଏରିଆରେ, ୟୁଏଇ ହଉ, ଦୁବାଇ ହଉ, ବାହାରିନ ହଉ, ସାଉଦି ଆରବ ହଉ, ଆରାମକୋର ଫ୍ୟାକ୍ଟ୍ରି ହଉ ବା ଆପଣ ଦୁବାଇ ଏୟାରପୋର୍ଟର ରନୱେ ହଉ, ପ୍ରତ୍ୟେକ ଜାଗାରେ ଆକ୍ରମଣ ହେଇଛି।
ହଁ, ଅନେକ କିଛି ପ୍ରଭାବ କ୍ଷୟକ୍ଷତି ଆମେ ଦେଖିବାକୁ ପାଉଛୁ ଯୁଦ୍ଧରେ, କିନ୍ତୁ ଗୋଟେ ସାଧାରଣ ଲୋକ କ'ଣ ବୁଝିବ? ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଯୁଦ୍ଧରେ ଏବେ କିଏ ଆଗରେ ଅଛି? ଗୋଟେ ସମୟରେ କୁହାଗଲା କି ଆମେରିକା ପରି ଶକ୍ତିଶାଳୀ ରାଷ୍ଟ୍ର ଯେତେବେଳେ ଇରାନ ଉପରେ ଆଟାକ୍ କରୁଛନ୍ତି, ତେଣୁ ଆମେରିକାର ବିଜୟ ସୁନିଶ୍ଚିତ। କିନ୍ତୁ ଇରାନ ତାହା କରିବାକୁ ଦେଲାନି। ଇରାନ ମଧ୍ୟ ଆକ୍ରମଣ କରୁଛି, ଇରାନ ମଧ୍ୟ ଜବାବ ଦେଉଛି ଏବଂ ନିଜକୁ ପ୍ରୋଟେକ୍ଟ କରୁଛି। ତେଣୁ ଏବେ ଯୁଦ୍ଧରେ କିଏ ଆଗରେ ଏବଂ ଯୁଦ୍ଧ ଆଗକୁ କ'ଣ ମୋଡ଼ ନେବ?
ଆଜ୍ଞା ଦେଖନ୍ତୁ, ଯୁଦ୍ଧରେ ଜୟ ପରାଜୟର ସଂଜ୍ଞା ନିରୂପଣ କରିବା ଏତେ ସହଜ ନୁହେଁ। ଆପଣ ଯଦି କହିବେ ଯୁଦ୍ଧର ଜୟର ସଂଜ୍ଞା ହେଲା ଯେ ଆମେ ଯିବୁ, ବମ୍ କରିବୁ ଏବଂ 2 ଦିନ ପରେ ସେଇ ଦେଶର ରାଷ୍ଟ୍ରପତି ମୁଣ୍ଡ ହାତ ମୁଣ୍ଡରେ ଗୋଟେ କୁଟା ଲଗେଇକିରି ଆପଣଙ୍କ ପାଖକୁ ଆସିବେ, ଗୋଡ଼ ତଳେ ପଡ଼ିବେ, କହିବେ, "Sir, please change my regime and I am hereby at your mercy." ଏଇଟା ଯଦି ସରେଣ୍ଡର, ଏଭଳି ସରେଣ୍ଡରକୁ ଯଦି ବିଜୟ ବୋଲି କୁହାଯାଏ, ୟେସ୍, ଏଭଳି ସରେଣ୍ଡର ଏପର୍ଯ୍ୟନ୍ତ ଇରାନ କରିନାହିଁ। କିନ୍ତୁ ଆପଣ ଯଦି ଯୁଦ୍ଧର କ୍ଷୟକ୍ଷତି କଥା ଦେଖିବେ ଏବଂ ଇରାନର ଯେଉଁ ସାମରିକ ବାହିନୀ ଯେଉଁ ପ୍ରକାର ତାଙ୍କର ନିଜର ସମୁଦାୟ ଅସ୍ତ୍ରଶସ୍ତ୍ର ହରାଇ ବସିଛନ୍ତି, ସେଥିରୁ ସ୍ପଷ୍ଟ ଅନୁମେୟ ଯେ ଇରାନ ପାଖରେ ବର୍ତ୍ତମାନ କୌଣସି ଶକ୍ତି ନାହିଁ।
ଆଚ୍ଛା
ଆପଣ ଯଦି ଚେସ୍ ଖେଳୁଥିବେ ତାହେଲେ ଜାଣିବେ, ଯଦି ଆପଣଙ୍କ ପାଖରେ ରାଜା ଏବଂ କୁଇନ୍ ଅଛି ଏବଂ ଅପୋନେଣ୍ଟର କେବଳ ରାଜା ଅଛି, ତାହେଲେ ଯେକୌଣସି ବ୍ୟକ୍ତି ସରେଣ୍ଡର କରିପାରେ, କାରଣ ନିଶ୍ଚିତ ଭାବରେ ଚେକମେଟ୍ ହେବ ହିଁ ହେବ। କିନ୍ତୁ ଆପଣଙ୍କୁ ଏଇଠି କହି ରଖେ, ଚେସ୍ ଖେଳାଳି ହିସାବରେ ଆପଣଙ୍କୁ ଅତି କମରେ 6 ଷ୍ଟେପ୍ ଲାଗିବ। ଯଦି ଆପଣ ଗୋଟେ ରାଜା ଏବଂ ରୁକ୍ ଦ୍ୱାରା ଅନ୍ୟ ରାଜାକୁ ଚେକମେଟ୍ କରନ୍ତି, ତାହେଲେ ଅତି କମରେ 10 ଷ୍ଟେପ୍ ଲାଗିବ।
ଆଜ୍ଞା,
କିନ୍ତୁ ଯଦି କୁହାଯାଏ ଯେ 10 ଷ୍ଟେପ୍ ପର୍ଯ୍ୟନ୍ତ ମୁଁ ମୋ ରାଜାକୁ ରକ୍ଷା କରିଛି, ମୁଁ ଜଣେ ବଡ଼ ଖେଳାଳି, ଏଭଳି ଯୁକ୍ତିର କୌଣସି ମୋ ପାଖରେ ତୋଡ଼ ନାହିଁ। ଅର୍ଥାତ୍ ଇରାନ ଏବଂ ଆଇଆରଜିସି ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ। ଏଇଥିରୁ ଆପଣ ଜାଣିପାରୁଥିବେ ଯେ ବର୍ତ୍ତମାନ ସେମାନେ ତାଙ୍କର ଯେଉଁ ପ୍ରକାର ପ୍ରତିରକ୍ଷା, ନିଜକୁ ପ୍ରତିରକ୍ଷା କରିବାର ଯେଉଁ ସାମର୍ଥ୍ୟ ଅଛି, ତାକୁ ଅନ୍ତତଃ ଇରାନର ସବୁ ପୋଲ ପାଖରେ ଏବଂ ଇରାନର ସବୁ ଏନର୍ଜି ସେକ୍ଟରରେ ଯେଉଁ ଯେଉଁ ଜାଗାରେ କାରଖାନା, ଯେଉଁ ଯେଉଁ ଜାଗାରେ ତାଙ୍କର ପାୱାର ପ୍ଲାଣ୍ଟ ଅଛି, ଅନ୍ତତଃ ତାଙ୍କ ପାଖରେ ମୁତୟନ କରିପାରନ୍ତେ, ସୋ that ଯେତେବେଳେ ଆମେରିକାର ବମ୍ କରିବା ପାଇଁ ତାଙ୍କର B-2 କିମ୍ବା F-35 କିମ୍ବା F-15 ଯେଉଁଟାକୁ ନେଇକରି ବାହାବା ଦେଉଥିଲେ, ଅନ୍ତତଃ ତାକୁ ସେମାନେ ଗୁଳି କରି ଖସେଇ ଦେଇପାରନ୍ତେ।
ଆଚ୍ଛା ଆଚ୍ଛା
କିନ୍ତୁ ଏଇଠି ଦେଖନ୍ତୁ, ମୋର ଯୁକ୍ତିର ମୂଲ୍ୟ ହେଉଛି ଏଇଠି ଯେ ଇରାନ ପାଖରେ ଆମେରିକାକୁ ପ୍ରିଭେଣ୍ଟ କରିବା ପାଇଁ କିଛି ନାହିଁ।
କିନ୍ତୁ ଯଦି କୁହାଯାଏ ଯେ ଇରାନ ତଥାପି ମଧ୍ୟ ଆତ୍ମସମର୍ପଣ କରୁନାହିଁ, ତାହେଲେ ମୁଁ କହିବି ଏଇଟା ହେଲା ସେମାନଙ୍କର ଆତ୍ମହତ୍ୟା କରିବା ପାଇଁ ଇଚ୍ଛା। ତେଣୁ ଆପଣ ଯେହେତୁ ଆତ୍ମହତ୍ୟା କରିବାକୁ ଚାହୁଁଛନ୍ତି, ତେଣୁ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ହାତ କଟି ଯାଇପାରେ, ଗୋଡ଼ କଟି ଯାଇପାରେ, ଯେମିତି କୁମ୍ଭକର୍ଣ୍ଣ ଶେଷ ପର୍ଯ୍ୟନ୍ତ ଯେତେବେଳେ ରାମଙ୍କର ବାଣରେ କୁମ୍ଭକର୍ଣ୍ଣର ମସ୍ତକ ଛିନ୍ନ ହୋଇଯାଇଥିଲା, ସେତେବେଳେ ମଧ୍ୟ ଅଛି ଗଡ଼ି ଖାଇଲା କପି ସୈନ୍ୟ, ଅର୍ଥାତ୍ କୁମ୍ଭକର୍ଣ୍ଣର ଛିନ୍ନ ମସ୍ତିଷ୍କ ରଣଭୂମିରେ ଗଡ଼ି ଗଡ଼ିକିରି ମାଙ୍କଡ଼ମାନଙ୍କୁ ଭକ୍ଷଣ କରୁଥିଲା। ଆଉ ଯଦି ତା କହିବେ ଯେ ଇରାନ ଏପର୍ଯ୍ୟନ୍ତ ମଧ୍ୟ ଆମେରିକା ସହିତ ଲଢୁଛି, ତାହେଲେ ମୁଁ ଏଇ ଯୁକ୍ତିର I don't buy this argument that Iran can actually prevent America from doing it.
ଆଚ୍ଛା,
But the question is
ତ ଗୋଟେ ସିଦ୍ଧାନ୍ତରେ ପହଞ୍ଚା ଯାଇପାରିବ ନାହିଁ ଏବେ ପର୍ଯ୍ୟନ୍ତ କି ଯୁଦ୍ଧରେ କିଏ ଆଗରେ ରହିଛି, କିଏ ପଛରେ ରହିଛି। ଇଏ ତ ଯୁଦ୍ଧ ମଇଦାନରୁ କହିବା ମଧ୍ୟ ଖୁବ୍ ମୁସ୍କିଲ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣ ଟିକେ ଆମ ସହିତ ଯୋଡ଼ି ରହିବେ, ସହଯୋଗ କରିବେ, କାରଣ ଯେଉଁ କଥା ବାରମ୍ବାର ଆମେ ଆଣିବାକୁ ଚାହୁଁଛୁ ସାମ୍ନାକୁ, ଡୋନାଲ୍ଡ ଟ୍ରମ୍ପଙ୍କର ଏ କିଛି ଦିନର ପ୍ରତିକ୍ରିୟା ଆପଣମାନେ ଦେଖୁଛନ୍ତି। ଯୁଦ୍ଧ ଚାଲିଛି, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଆମେରିକାରୁ ଥାଇ ଯେଉଁ କଥା କହୁଛନ୍ତି ତାହା କେତେ ଗୁରୁତ୍ୱପୂର୍ଣ୍ଣ।